ପିଲାମାନେ, ତୁମକୁ ଆଜି ପରୀକ୍ଷା ବିଷୟରେ କୁହାଯିବ। ତ୍ରିଭୁଜ ଦେଖ, ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ତ୍ରିଭୁଜର ତିନୋଟି ବାହୁ ସାଇଡ୍ସ, ତିନୋଟି ଶୀର୍ଷ ଭର୍ଟେକ୍ସ ଓ ତିନୋଟି କୋଣ ଆଙ୍ଗେଲ ଥାଏ। ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷ ଥାଏ। ବାହୁ ଦୃଷ୍ଟିରୁ ତ୍ରିଭୁଜ ହେଲା ତିନି ପ୍ରକାର। ଯୋଉ ତ୍ରିଭୁଜ ହେଲା ତିନି ପ୍ରକାର କହନ୍ତି, ଗୋଟେ ହେଲା ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର, ଗୋଟେ ସମବାହୁ ତ୍ରିଭୁଜ, ତିନିଟା ବାହୁ ସମାନ ଥାଏ। ସମବାହୁ ତ୍ରିଭୁଜ ତିନି ବାହୁ ସମାନ। ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସମକୋଣ ଥାଏ, ଗୋଟିଏ କୋଣ ସମକୋଣ ଥାଏ, ସମକୋଣୀ ତ୍ରିଭୁଜ। ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଓ ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ ତିନି ବାହୁ ଅସମାନ। ଆଉ ସମଦ୍ୱିବାହୁ ଯୋଉ ତ୍ରିଭୁଜର ଦିଟା ବାହୁ ସମାନ ଥାଏ। ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ତିନି ପ୍ରକାର। ସମବାହୁ ତ୍ରିଭୁଜକୁ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ କହନ୍ତି, ଆଉ ବିଷମବାହୁ ତ୍ରିଭୁଜକୁ ସ୍କେଲାନ ଟ୍ରାଙ୍ଗେଲ କହନ୍ତି, ସମଦ୍ୱିବାହୁ ତ୍ରିଭୁଜକୁ ଆଇସୋସେଲେସ୍ ଟ୍ରାଙ୍ଗେଲ କହନ୍ତି। କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର। କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର। ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ 90 ଡିଗ୍ରୀ, ସମକୋଣୀ ତ୍ରିଭୁଜ। ଆଉ ହେଲା ସୂକ୍ଷ୍ମକୋଣୀ, ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ, ସୂକ୍ଷ୍ମକୋଣୀ। ଆଉ ହେଲା ସ୍ଥୂଳକୋଣୀ, ଗୋଟିଏ କୋଣ 190 ଡିଗ୍ରୀରୁ ଅଧିକ, ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ right angle triangle, acute angle triangle ଆଉ ଅବଟ୍ୟୁଜ ଆଙ୍ଗେଲ ଟ୍ରାଙ୍ଗେଲ କହନ୍ତି। ଏଇ ତ୍ରିଭୁଜ ଯୋଉ ହେଲା ତିନି ପ୍ରକାର ହେଲା, ବାହୁ ଦୃଷ୍ଟିରୁ ତିନି ପ୍ରକାର, କୋଣ ଦୃଷ୍ଟିରୁ ତିନି ପ୍ରକାର। ଏଇ ତ୍ରିଭୁଜ ନେଇ ଆମେ ବିଭିନ୍ନ ପ୍ରକାର ଆମେ କରିବା। ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ଆର ବିଭିନ୍ନ ସୂତ୍ର ଅଛି। ତୁମେ 6 7 କ୍ଲାସ ମଧ୍ୟ ପଢିଛ। ଆଜି ତୁମକୁ ପରୀକ୍ଷା ବିଷୟରେ କୁହାଯିବ। ପରୀକ୍ଷା ହେଲା ଗୋଟେ ଅଛି, ପ୍ରଶ୍ନ ଅଛି, କୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। କୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଲକ୍ଷ୍ୟ କର, ଏଇ ତ୍ରିଭୁଜର ତାକୁ ଯଦି ଆମେ ପରୀକ୍ଷା ହେଲା ଦୁଇ ପ୍ରକାର, ଗୋଟେ ହେଲା ଯୁକ୍ତିମୂଳକ ପରୀକ୍ଷା ଆଉ ଗୋଟେ ହେଲା ଅଙ୍କନମୂଳକ ପରୀକ୍ଷା। ତୁମକୁ 8 କ୍ଲାସରେ କେବଳ ଅଙ୍କନମୂଳକ ପରୀକ୍ଷା କରାଯିବ, କାରଣ ଅଙ୍କନମୂଳକ ପରୀକ୍ଷା ଆଉ ଯୁକ୍ତିମୂଳକ ପରୀକ୍ଷା, ଯୁକ୍ତିମୂଳକ ପରୀକ୍ଷା କେବଳ 9 10ରେ ଅଛି, ଅଙ୍କନମୂଳକ ପରୀକ୍ଷା 6 7 8ରେ ଅଙ୍କନମୂଳକ ପରୀକ୍ଷା ଅଛି। ତେଣୁ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏଇଟା ହେଲା ସାକ। ସାକ ଅର୍ଥ ସାମାନ୍ୟ କଥନ। ଯୋଉ ପ୍ରଶ୍ନଟା ଅଛି ସେଇ ପ୍ରଶ୍ନ ହିଁ ସାମାନ୍ୟ କଥନ। ଯାହା ପ୍ରଶ୍ନ ଥିବ କୌଣସି ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ସହିତ ସମାନ, ତେଣୁ ସାମାନ୍ୟ କଥନ ହବ ସେଇଟା, କୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ସହିତ ସମାନ। ଏଇ ସାମାନ୍ୟ କଥନରୁ ଆମେ କିଛି ବାହାର କରିବା। ପ୍ରଥମେ ଦତ୍ତ ବାହାର କରିବା। ସାମାନ୍ୟ କଥନ ଥିଲା କୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। କୌଣସି ତ୍ରିଭୁଜର, ଏଇ ଜାଗାରେ ଆମେ ଟିକେ କମା ରହୁଛି, କୌଣସି ତ୍ରିଭୁଜର ଏଇ ଜାଗା ହେଲା, ଏଇ ପଦ ହେଲା ଦତ୍ତ। କୌଣସି ତ୍ରିଭୁଜ, ତ୍ରିଭୁଜଟା ନାଁ ନବା, ତ୍ରିଭୁଜ ନାଁ ହବ ABC ତ୍ରିଭୁଜରେ ABC ଏକ ତ୍ରିଭୁଜ। କୌଣସି ତ୍ରିଭୁଜ କହିଲେ ABC ଏକ ତ୍ରିଭୁଜ, ABC ଏକ ତ୍ରିଭୁଜ, ଏତିକି ହେଲା ଦତ୍ତ। କୌଣସି ତ୍ରିଭୁଜର ଏତିକି ହେଲା ଦତ୍ତ। ତାପରେ ପରୀକ୍ଷା କରିବାକୁ ହେବ ଯେ, ପରୀକ୍ଷା କରିବାକୁ ହେବ ଯେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତିନି କୋଣର ସମଷ୍ଟି କିଏ? ABC ତ୍ରିଭୁଜର କୋଣ ତିନିଟା କିଏ ହବ? ABC ତ୍ରିଭୁଜର ଗୋଟେ ଏ କୋଣ ହବ, ବି କୋଣ ହବ, ସି କୋଣ ହବ। ଏ କୋଣ, ବି କୋଣ, ସି କୋଣ ମିଶିଲେ 180 ଡିଗ୍ରୀ ହବ। ତ୍ରିଭୁଜର ତିନି କୋଣ, ଏ କୋଣ, ବି କୋଣ, ସି କୋଣ। ପରୀକ୍ଷା କରିବାକୁ ହେବ ଯେ ଏ କୋଣ ପ୍ଲସ ଏ କୋଣ ପ୍ଲସ ବି, ପରୀକ୍ଷା କରିବାକୁ ହେବ ଯେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ ଇକ୍ୱାଲ 180 ଡିଗ୍ରୀ। ତାପରେ ଆସିବ ଅଙ୍କନ। ତେଣୁ ଏଇ ସାମାନ୍ୟ କଥନରୁ କୌଣସି ତ୍ରିଭୁଜର ସେଇଟା ହେଲା ଦତ୍ତ, ଆଉ ତିନି କୋଣ ସମଷ୍ଟି 180 ଡିଗ୍ରୀ ସେଇଟା ହେଲା ପରୀକ୍ଷା କରିବାକୁ ହେବ ଯେ। ତେଣୁ ତ୍ରିଭୁଜ ପରୀକ୍ଷା କରିବା ପାଇଁ ଗୋଟେ ଦରକାର ଦତ୍ତ, ଗୋଟେ ଦରକାର ପରୀକ୍ଷା କରିବାକୁ ପ୍ରାମାଣ୍ୟ ବା ପରୀକ୍ଷା କରିବାକୁ ହେବ ଯେ, ପରୀକ୍ଷା କରିବାକୁ ହେବ ଯେ, ଆଉ ଗୋଟେ ହେଲା ଅଙ୍କନ। ଅଙ୍କନକୁ ଚିତ୍ର ବି କହନ୍ତି, ଅଙ୍କନ ବା ଚିତ୍ର, ଚିତ୍ର କୁହାଯିବ। ଆଉ ଗୋଟେ ହେଲା ପରୀକ୍ଷା, ତାପରେ ସାରଣୀ, ପରୀକ୍ଷା, ତାପରେ ସାରଣୀ, ତାପରେ ସିଦ୍ଧାନ୍ତ। ଏତିକି ଷ୍ଟେପରେ ଆମେ ଅଙ୍କନମୂଳକ ପରୀକ୍ଷା କରିବା। ଦତ୍ତ, ପରୀକ୍ଷା କରିବାକୁ ହେବ ଯେ, ଅଙ୍କନ ବା ଚିତ୍ର, ଅଙ୍କନ ବା ଚିତ୍ର, ଆଉ ଗୋଟେ ପରୀକ୍ଷା, ସାରଣୀ, ତାପରେ ସିଦ୍ଧାନ୍ତ। ଏଇ ଟାଇପର ଆମେ କରିବା। ବର୍ତ୍ତମାନ ମୁଁ ଦତ୍ତ କହିଲି, ପରୀକ୍ଷା କରିବାକୁ ହେବ ଯେ କହିଲି, ତାପରେ ଅଙ୍କନ। ଯେକୌଣସି ତ୍ରିଭୁଜ ତିନିଟା ତ୍ରିଭୁଜ କାଟିବ, ତିନିଟା ABC ନାମକ ତିନୋଟି, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର, ତିନିଟା ଚିତ୍ର କାଟିବ। ଗୋଟେ ସୂକ୍ଷ୍ମକୋଣୀ, ଗୋଟେ ସମକୋଣୀ, ଆଉ ଗୋଟେ ସ୍ଥୂଳକୋଣୀ। ଆଉ ତ୍ରିଭୁଜ କାଟିକି ପ୍ରତ୍ୟେକ କୋଣ ପ୍ରୋଟ୍ରାକ୍ଟରେ ମାପିକି ଲେଖିବ, ଏଇ କୋଣ କେତେ, ଏ କୋଣ କେତେ। ଏ କୋଣ ମୋର ହେଇଛି ମନେକର 60 ଡିଗ୍ରୀ।
ଏ କୋଣ ହେଲା 70 ଡିଗ୍ରୀ, ଏ କୋଣ ହେଲା 50 ଡିଗ୍ରୀ। ବର୍ତ୍ତମାନ ଏ କୋଣ ମୁଁ ମାପିଲି 50 ଡିଗ୍ରୀ। ତମେ ନିଜେ ଘରେ ମାପିବ। ଏ କୋଣ, ବି କୋଣ, ସି କୋଣ, ଏ କୋଣ, ବି କୋଣ, ସି କୋଣ, ଏ କୋଣ, ବି କୋଣ, ସି କୋଣ। ପ୍ରତ୍ୟେକ ଚିତ୍ରର କୋଣ ମାପିବ, ପ୍ରୋଟ୍ରାକ୍ଟର ପକେଇ ମାପିବ। ମାପି ସାରିଲା ପରେ ତାପରେ ପରୀକ୍ଷା କରିବା ହେଉଛି। ଆମେ କଣ କଲେ? ତ୍ରିଭୁଜ ତିନିଟା କାଟିଲେ। ଆମେ ABC ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ, ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କରି ସେମାନଙ୍କର କୋଣମାନଙ୍କର ସମଷ୍ଟି ନିମ୍ନ ସାରଣୀରେ ପ୍ରଦତ୍ତ କଲୁ, ନିମ୍ନ ସାରଣୀରେ ପ୍ରଦତ୍ତ କଲୁ, ନିମ୍ନ ସାରଣୀରେ ପ୍ରଦତ୍ତ କଲୁ। ନିମ୍ନ ସାରଣୀ କହିପାର ବା ଟେବୁଲ କହିପାର। ତେଣୁ ଏଥିରେ ଆମେ ଟେବୁଲଟେ କାଟିବା, ଏଭଳି ଟେବୁଲଟେ କାଟିବା। ଏ ଟେବୁଲରେ ପ୍ରଥମ ଦେବା ଚିତ୍ର, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର। ତାପରେ ଏ କୋଣ, ତାପରେ ବି କୋଣ, ତାପରେ ସି କୋଣ, ପ୍ରତ୍ୟେକ ଏମ୍ ଦେବା। ତାହେଲେ angle A, angle B, angle B, angle C। ତାପରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ, ପ୍ଲସ ସି କୋଣ ଦେବା। ଏଇଟା ହେଲା ଚିତ୍ର। ଏଇ ଚିତ୍ରରେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଚିତ୍ରରେ ଯୋଉ ଆମେ ପ୍ରଥମ ଚିତ୍ରରେ ଏ କୋଣ, ବି କୋଣ, ସି କୋଣ ମାପିଲେ, ଏ କୋଣ ଏଠି ଆମର ଅଛି ପ୍ରୋଟ୍ରାକ୍ଟର ମାପି ରଖିଥିବା ପୂର୍ବରୁ, ସେଇଟା ହେଲା ଏ କୋଣ ଏଠି ଲେଖିବା 50 ଡିଗ୍ରୀ, ବି କୋଣ ଲେଖିବା 60 ଡିଗ୍ରୀ, ସି କୋଣ ଲେଖିବା 70 ଡିଗ୍ରୀ। ତିନିଟା କୋଣ ମିଶେଇଲେ 50, 60, 70, 50 ପ୍ଲସ୍ 60 ପ୍ଲସ୍ 70 ମିଶିଲେ ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ତିନିଟା କୋଣ ମିଶିଲେ 180 ଡିଗ୍ରୀ ହେଉଛି। ଇଏ ମଧ୍ୟ 180 ଡିଗ୍ରୀ ହବ, ଇଏ ମଧ୍ୟ 180 ଡିଗ୍ରୀ ହବ। ତିନିଟା କୋଣ ମିଶିଲେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହବ। ଦ୍ୱିତୀୟ ଚିତ୍ରରେ ସେ କୋଣ ମାପିବା, ତୃତୀୟ ଚିତ୍ରରେ କୋଣ ମାପିବା, ଲେଖିବା। ଲେଖିଲା ପରେ ତିନିଟାଙ୍କ କୋଣ ଯେମିତି 180 ଡିଗ୍ରୀ ହେଉଥିବେ। ଯଦି 180 ଡିଗ୍ରୀ ନ ହୁଏ ତାହେଲେ ପାଠ ଆମର ଭୁଲ ହବ। ତେଣୁ ଏଇଟାକୁ ପ୍ରୋଟ୍ରାକ୍ଟରେ ନିଜେ ମାପିବା ପାଇଁ ପଡ଼ିବ। ମୋ ପ୍ରୋଟ୍ରାକ୍ଟରେ ମୁଁ ମୋର ମାପିଲି, ତମେ ଖାତାରେ କଲା ସମୟରେ ଚିତ୍ର ଭଲ ଭାବରେ କାଟିବ, ପେନସିଲରେ କାଟିବ, ଆଉ ସ୍କେଲ ଦ୍ୱାରା କାଟିବ, ଟାଣିବ, ଯେକୌଣସି ତ୍ରିଭୁଜ କାଟିବ, ତ୍ରିଭୁଜ ତିନୋଟି ଯାକ କୋଣକୁ ମାପିକି ଉକ୍ତ ଟେବୁଲରେ ଲେଖିବ। ତେଣୁ ଚିତ୍ର ଆଉ ସାରଣୀ ଆଉ ସିଦ୍ଧାନ୍ତ, ଏଇଟା ହେଲା ତୁମର ପାଠରେ ଇମ୍ପୋର୍ଟାଣ୍ଟ। ଏ ସିଦ୍ଧାନ୍ତ ମୁଁ କହୁଛି, ଆମେ ସିଦ୍ଧାନ୍ତ ତାପରେ ଲେଖିବା। ସିଦ୍ଧାନ୍ତ କଣ ଲେଖିବା? ଆମେ ଯାହା ଯାହା ସବୁ କଲୁ, ଆମେ ଯାହା ପାଇଲୁ, ସେଇଟା ସିଦ୍ଧାନ୍ତ ଲେଖିବା। ଉପରୋକ୍ତ ପରୀକ୍ଷାରୁ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ 180 ଡିଗ୍ରୀ ସହ ସମାନ। ତାମାନେ ଯାହା ଆମେ ପରୀକ୍ଷାରେ ପ୍ରମାଣ କରି ଦେଖିଲୁ, ସେଇଟାକୁ ଆମେ ସିଦ୍ଧାନ୍ତରେ ଲାଷ୍ଟରେ ଦେଖିବା। ଏଇଟା ହେଲା ଆମର ସିଦ୍ଧାନ୍ତ। ତେଣୁ ଆଦେହରେ ଆମେ ପରୀକ୍ଷା କଲୁ, ଉପରୋକ୍ତ ପରୀକ୍ଷା ଉପରେ ଯୋଉ ପରୀକ୍ଷା ଆମେ କଲୁ, ଉପରୋକ୍ତ ପରୀକ୍ଷାକୁ ଆମେ ପ୍ରମାଣ କଲୁ ଯେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି ପରିମାଣ ଯାହା ସାମାନ୍ୟ କଥନ ଥିଲା ସେଇଟାକୁ ଉତାରିଦେବ। ତେଣୁ ଆଦେହରେ ଦତ୍ତ ପରୀକ୍ଷା କରିବାକୁ ହେବ ଯେ ଅଙ୍କନ, ପରୀକ୍ଷା, ସାରଣୀ, ସିଦ୍ଧାନ୍ତ, ଏତିକି ହେଲା କୌଣସି ଗୋଟେ ପରୀକ୍ଷାର ଏତିକି ସୋପାନ ନିଆଯିବ। ତମର ବହିରେ ଖାଲି ପରୀକ୍ଷା ଦେଇଛି, ଚିତ୍ର ଦେଇନି, ଖାଲି ସାରଣୀ ଦେଇଛି। ତାକୁ ଏଇଭଳି ଡିଟେଲ ଏଇଭଳି ତମେ ଖାତା ଲେଖିବ। ଖାତା ଲେଖିକି ତମେ ଆଉ ଏକ୍ସଟ୍ରା କେତେ କୋଶ୍ଚିନ୍ ମୁଁ ତମକୁ ପିଡିଏଫ ରେ ପଠେଇଛି। ଏ କୋଶ୍ଚିନ୍ ସହିତ ଏଇ ତ୍ରିଭୁଜକୁ ନେଇକି ମୁଁ କେତେକ ପିଡିଏଫ ରେ କୋଶ୍ଚିନ୍ ପଠେଇଛି। ଆଉ ସେଇ କୋଶ୍ଚିନ୍ ନେଇକି ତମେ କରିବ। ଆହୁରି ମଧ୍ୟ ତମକୁ କୋଶ୍ଚିନ୍ ପକାଯିବ। ଦେଖ, ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ଗୋଟେ ଲମ୍ବ ସମଦ୍ୱିଖଣ୍ଡକ। ଲମ୍ବ ସମଦ୍ୱିଖଣ୍ଡକ ମାନେ ଏଇ ଶୀର୍ଷ ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା। ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା ଏ, ଏ ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା। ଲମ୍ବ କେମିତି ଟଣାଯିବ? ଶୀର୍ଷ ବିନ୍ଦୁରୁ ଭୂମି ଶୀର୍ଷ ପାଖରୁ ଭୂମି ପ୍ରତି ଗୋଟେ ଲମ୍ବ ଟାଣିବା। ଏଇଭଳିଆ ପ୍ରଥମେ ଅଙ୍କନ କରିବା, ଏପଟାକୁ ବଢ଼େଇବା, ଏପଟେ ବଢ଼େଇବା, ତାପରେ ଏଉଠୁ ସମଦ୍ୱିଖଣ୍ଡ କାଟିବା। ଯେତିକି ତମେ ଗୋଟେ ଚାପ କାଟିଲ ଭୂମି ଉପରେ, ଭୂମି ଉପରେ ଯୋଉ ଚାପ କାଟିଲି, ଚାପ ଯୋଉଭଳି ଚାପ ସୃଷ୍ଟି ହେଲା, ଏଇ ଚାପରେ ଯୋଉ ବିନ୍ଦୁରେ ଏଠି ଛେଦ କଲେ ଭୂମିକୁ ବର୍ଦ୍ଧିତ କରିବା, ଯୋଉ ବିନ୍ଦୁରେ ଛେଦ କରିବେ ସେଇଠୁ ପୁନର୍ବାର ଏଇଠି ଆମେ କାଟିବା। ତାପରେ ଏଠୁ ଏଇଭଳି କାଟିବା। ଏଇ ଛକି ଚିହ୍ନ ଯୋଉଟା ହେଲା, ଛକି ଚିହ୍ନ ପାଖରୁ ଶୀର୍ଷ ପର୍ଯ୍ୟନ୍ତ ଯୋଗ କରିବା ସ୍କେଲରେ, ହାତରେ ନୁହେଁ। ଏଇଟା ହେଲା ଲମ୍ବ। ଏଇଭଳି ତିନୋଟି ଲମ୍ବ କାଟିବା। ଇଏ ଭଳି ଯେମିତି ଲମ୍ବ କଟା ହେଲା, ଏ ବିନ୍ଦୁରେ ବିସି ଭୂମି ଉପରେ ଲମ୍ବ କଟା ହେଲା, ବି ବିନ୍ଦୁରେ ସେମିତି ଆ ଉପରେ ଗୋଟେ ଲମ୍ବ ଟଣାଯିବ, ସେଇଭଳି କରାଯିବ। ତାପରେ ସି ବିନ୍ଦୁରେ ସେ ଭିତରେ ଲମ୍ବ ଟଣାଯିବ, ସି ବିନ୍ଦୁରେ ମଧ୍ୟ ସେ ଭିତରେ ଲମ୍ବ ଟଣାଯିବ, ସେଇଭଳି ଚାପ କାଟିକି ଲମ୍ବ ଟାଣିବ। ତିନିଟା ଲମ୍ବ କାଟିକି ଯୋଉ ବିନ୍ଦୁରେ ମିଳିତ ହେଲା, ବର୍ତ୍ତମାନ ଏ ବି ସି ତ୍ରିଭୁଜର ତିନୋଟି ଲମ୍ବ, ଏ ବିନ୍ଦୁରୁ ଲମ୍ବ, ବି ବିନ୍ଦୁରୁ ଲମ୍ବ, ସି ବିନ୍ଦୁ ପରସ୍ପର ତିନୋଟି ଲମ୍ବ ଯୋଉ ବିନ୍ଦୁରେ ମିଳିତ ହେଲା ତାକୁ କୁହନ୍ତି ଲମ୍ବ ବିନ୍ଦୁ କେନ୍ଦ୍ର। ଲମ୍ବ ବିନ୍ଦୁ କେନ୍ଦ୍ର। ସେଭଳି ଇଏ ଯେମିତି ଲମ୍ବ ବିନ୍ଦୁ କେନ୍ଦ୍ର ହେଲା, ସେଇଭଳି ଅନ୍ୟ ତ୍ରିଭୁଜରେ ହବ ଲମ୍ବ ବିନ୍ଦୁ କେନ୍ଦ୍ର, ଲମ୍ବ ବିନ୍ଦୁ କେନ୍ଦ୍ର, ଅନ୍ତଃକେନ୍ଦ୍ର, ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ପରିକେନ୍ଦ୍ର ଓ ଭରକେନ୍ଦ୍ର। ଶୀର୍ଷ ବିନ୍ଦୁରୁ ଲମ୍ବ ଟାଣିଲେ ମଝିରେ ଯୋଉ ବିନ୍ଦୁଟି ହେଲା ଓ ବିନ୍ଦୁ, ସେଇଟା ହେଲା ଲମ୍ବ ବିନ୍ଦୁ କେନ୍ଦ୍ର। ସେଭଳି ଅନ୍ତଃକେନ୍ଦ୍ର ହେଲା, ଅନ୍ତଃକେନ୍ଦ୍ର ଗୋଟେ ତ୍ରିଭୁଜର, ସେଇଭଳି ଗୋଟେ ତ୍ରିଭୁଜ କାଟିବା, ତ୍ରିଭୁଜର ତିନିଟା କୋଣ, ତିନିଟା କୋଣକୁ ସମଧୀନ କରିବା। ଏ କୋଣକୁ ସମଧୀନ କରିବା ଏଭଳି, ବି କୋଣକୁ ସମଧୀନ କରିବା, ଏଟା ତମେ ରାଉଣ୍ଡରେ କାଟିବ, ଏଠି ମଧ୍ୟ ସମଧୀନ କରିବା। ପରସ୍ପର ଯୋଉ ବିନ୍ଦୁରେ ମିଳିତ ହେଲା ସେଇଟା ହେଲା ଅନ୍ତଃକେନ୍ଦ୍ର। ପରସ୍ପର ଯୋଉ ବିନ୍ଦୁରେ ମିଳିତ ହେବ ସେଇଟା ହେଲା ଅନ୍ତଃକେନ୍ଦ୍ର। ତାପରେ ଭରକେନ୍ଦ୍ର। ଭରକେନ୍ଦ୍ର ହେଲା କୌଣସି ତ୍ରିଭୁଜର, ଏଟା ତ୍ରିଭୁଜ ଏବିସି ତ୍ରିଭୁଜ, ଆର ହେଲା ତିନିଟା ବାହୁ, ବିସି ବାହୁ, ବିସି ବାହୁକୁ ମଝି ବିନ୍ଦୁ ନେବା, ସମଦ୍ୱିଖଣ୍ଡ କରିବା, ବିସି ବାହୁର ସମଦ୍ୱିଖଣ୍ଡ କରି ମଝି ବିନ୍ଦୁ ନେବା, ହେଲା ଡି ବିନ୍ଦୁ। ସେଭଳି এবି ବାହୁର ସମଦ୍ୱିଖଣ୍ଡ କାଟିବା, ମଝି ବିନ୍ଦୁ ପାଟିବା, ଏ ବି ବାହୁର ମଝି ବିନ୍ଦୁ କାଟିବା, ତା ହେଲା ଇ ବିନ୍ଦୁ। ସେଭଳି ଏସି ବାହୁର ମଝି ବିନ୍ଦୁ ନେବା, ଯୋଉ ବିନ୍ଦୁରେ ଜଏନ୍ କଲା ତା ହେଲା ଏଫ ବିନ୍ଦୁ। ବର୍ତ୍ତମାନ ଏ ପାଖରୁ ଡି, ସି ପାଖରୁ ଇ, ବି ପାଖରୁ ଏଫ କାଟିବା, ଯୋଉ ବିନ୍ଦୁରେ ଛେଦ କରିବ, ମାନେ ବାହୁ ମାନଙ୍କର ସମଦ୍ୱିଖଣ୍ଡକୁ ଶୀର୍ଷ ସହିତ ଯୋଗ କଲେ, ବିପରୀତ ଶୀର୍ଷ ସହିତ ଯୋଗ କଲେ ଯୋଉ ମଧ୍ୟମା ଅଙ୍କିତ ହୁଏ, ଏ ମଧ୍ୟମାର ଛେଦ ବିନ୍ଦୁକୁ ମଧ୍ୟମା ଯୋଉ ବିନ୍ଦୁରେ ପରସ୍ପର ମିଳିତ ହେବେ ସେଇଟା କୁହନ୍ତି ଭରକେନ୍ଦ୍ର ବା ଗ୍ରାଭିଟେସନ ଫୋର୍ସ ଜି ବୋଲି କହନ୍ତି। ଲମ୍ବ ବିନ୍ଦୁ କେନ୍ଦ୍ର, ଅନ୍ତର୍କେନ୍ଦ୍ର ଆଉ ଭରକେନ୍ଦ୍ର। ଆଉ ଗୋଟେ ହେଲା ପରିକେନ୍ଦ୍ର। ପରିକେନ୍ଦ୍ର ହେଲା କୌଣସି ତ୍ରିଭୁଜର ବାହୁର ସମଦ୍ୱିଖଣ୍ଡକ ଲମ୍ବ, ବାହୁର ସମଦ୍ୱିଖଣ୍ଡକ ଲମ୍ବ। ତେଣୁ ଏ ବି ସି ତ୍ରିଭୁଜର ବିସି ବାହୁର ସମଦ୍ୱିଖଣ୍ଡ ଗୋଟେ ଲମ୍ବ ଟାଣିଲି, 90 ଡିଗ୍ରୀ ହେଲା। ତାପରେ ଏ ବି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଟାଣିବା। ତାପରେ ଏସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଟାଣିବି, ଏସି ବାହୁର ସମଦ୍ୱିଖଣ୍ଡ ଲମ୍ବ, ତା ସେ ବାହୁକୁ ସମଦ୍ୱିଖଣ୍ଡ କରିବା, ଯୋଉ ଲମ୍ବ ଟଣାଯିବ ତାକୁ ସମଦ୍ୱିଖଣ୍ଡକ ଲମ୍ବ କହନ୍ତି। ସେଇଟାକୁ ଯୋଉ ବିନ୍ଦୁରେ ଛେଦ କରିବ ସେଇଟା ହେଲା ପରିକେନ୍ଦ୍ର। ଏ ଓ ହେଲା ପରିକେନ୍ଦ୍ର। ପରିକେନ୍ଦ୍ର, ଅନ୍ତର୍କେନ୍ଦ୍ର, ଲମ୍ବବିନ୍ଦୁ କେନ୍ଦ୍ର, ଭରକେନ୍ଦ୍ର, ଚାରୋଟି କେନ୍ଦ୍ର ତୁମର ଏ କୋର୍ସରେ ଅଛି। ଆଉ କୋଉ ତ୍ରିଭୁଜରେ କୋଉ ଭଳି ହୁଏ କୋଉ କେନ୍ଦ୍ର, କେବଳ ଭରକେନ୍ଦ୍ର ସବୁବେଳେ ତ୍ରିଭୁଜର ଅନ୍ତର୍ସ୍ଥ ରହିବ ଭରକେନ୍ଦ୍ରଟା, ଆଉ ଅନ୍ତଃକେନ୍ଦ୍ର ମଧ୍ୟ ଅନ୍ତର୍ସ୍ଥ ରହିବ, ମାନେ ତ୍ରିଭୁଜ ଭିତରେ ରହିବେ। ପରିକେନ୍ଦ୍ର ଦରକାର ପଡ଼ିଲେ, ଲମ୍ବବିନ୍ଦୁ ଦରକାର ପଡ଼ିଲେ ସେ ତ୍ରିଭୁଜର କୌଣସି ବାହୁ ଉପରେ ରହିବେ, କୋଉ ଶୀର୍ଷ ବିନ୍ଦୁ ଉପରେ ରହିବେ ବା ତ୍ରିଭୁଜର ବାହାରେ ରହିବେ। କେମିତି ଗୋଟେ ଉଦାହରଣ କରୁଛି, ଏଇଟା କେବଳ ସ୍ଥୂଳକୋଣୀ ତ୍ରିଭୁଜର ହବ। ଦେଖ, ସ୍ଥୂଳକୋଣୀ ତ୍ରିଭୁଜଟି ଏଇଟା ହେଲା ଯୋଉ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ, ଏଇଟା 90 ଡିଗ୍ରୀ ଅଧିକ। ଆର ଲମ୍ବ ବିନ୍ଦୁ କେନ୍ଦ୍ରଟା କାଟିବା, ଲମ୍ବ ବିନ୍ଦୁ କେନ୍ଦ୍ର କାଟିଲେ ଏଇଟା ଆମେ କାଟିଲେ ଲମ୍ବ ବିନ୍ଦୁ କେନ୍ଦ୍ର, ଏଇଟା ହେଲା ଏ ବିନ୍ଦୁ, ଏ ବି ସି, ଏ ବିନ୍ଦୁରୁ ଲମ୍ବ ବିନ୍ଦୁ କେନ୍ଦ୍ର କାଟିଲେ ସେଟା କୋଉ ଜାଗାରେ ହବ? ଏଇ ଜାଗାରେ ଆସୁଛି, ଏଇ ଜାଗାରେ। ତେଣୁ ଏଇଟା ହେଲା ଲମ୍ବ ବିନ୍ଦୁ କେନ୍ଦ୍ର, ଏଇ ଜାଗାରେ ହବ। ଏ ଲମ୍ବ ବିନ୍ଦୁ କେନ୍ଦ୍ରଟା ଏଇ ଜାଗାରେ ମ୍ୟାକ୍ସିମମ୍ ବାହାରକୁ ଯିବ, ଏଇଟା ଲମ୍ବ ବିନ୍ଦୁ କେନ୍ଦ୍ର। ପୁଣି ଏପଟରେ କାଟିଲେ ଏଇଟା ମଧ୍ୟ ଏଇ ବିନ୍ଦୁରେ ହବ। ଏଇଟା ଓ ବିନ୍ଦୁ ହେଲା ଲମ୍ବ ବିନ୍ଦୁ କେନ୍ଦ୍ର, ବାହାରେ ତ୍ରିଭୁଜର ଏ ବି ସି ତ୍ରିଭୁଜର ସ୍ଥୂଳକୋଣୀ ତ୍ରିଭୁଜର କେବଳ ବାହାରେ ପଡ଼ିବ। ସମକୋଣୀ ତ୍ରିଭୁଜର ଏ ସମକୋଣ ବିନ୍ଦୁ ଉପରେ ଲମ୍ବ ବିନ୍ଦୁ କେନ୍ଦ୍ର ପଡ଼ିବ। ଏଇଭଳି ଅଛି। ତମେ ବହି ପଢ଼ିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ, ନ ଆସିଲେ ପଚାରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବ। ଓಂ ଶାନ୍ତି ଶାନ୍ତି ଶାନ୍ତି।